ନଗର।
ନାଇଁ ନାଇଁ, ଯେଉଁ ପଦଟି ଆପଣ କହିଲେ ଟିକେ ଆଉଥରେ ପଢ଼ିଦେଲେ।
ବିଖ୍ୟାତ ସମ୍ବଳ ନା ବିଖ୍ୟାତ କମଳପୁର ଗୁପତ ସମ୍ବଳ, ସମ୍ବଳ ନଗରଟା ଗୁପତ ଥବ, ସେଇଟାକୁ ଡାକୁଥିବେ କମଳପୁର।
ଗୁପତ ସମ୍ବଳ ନଗର ବିଖ୍ୟାତ କମଳପୁର। ଆଚ୍ଛା, କମଳପୁର ସେଠି ପାଖରେ?
ହଁ, ସେଇ ସମ୍ବଳ ନଗର ପାଖରେ।
ଆଚ୍ଛା ଆଚ୍ଛା।
ଯେଉଁ ଲୀଳା ଆଉ କ'ଣ?
ଲୀଳା କ'ଣ ହବ ବାବା?
ଲୀଳା ତ ଏଇ ଲୀଳା ହବ, କଳ୍କୀ 80 ଲକ୍ଷ ହେବି ମୁଁ ହାଣିବି।
80 ଲକ୍ଷ
ହାଣିବି। ମହାପ୍ରଭୁ କହିଲେ ଆମେ ଦୁଇ ଜଣ ଯାକ ଯେତେବେଳେ ଠିଆ ହେବୁ ଯୁଦ୍ଧରେ, 80 ଲକ୍ଷ ଆଗ ସମ୍ବଳ ନଗରରେ ହାଣିବୁ।
ଆଚ୍ଛା, 80 ଲକ୍ଷ ଆଗ ସମ୍ବଳ ନଗରରେ ହାଣକାଟ ହେବ। ଦର୍ଶକ ବନ୍ଧୁ, ବର୍ତ୍ତମାନ ପ୍ରଥମ ଥର ପାଇଁ ସତ୍ୟଭଞ୍ଜ ଚ୍ୟାନେଲ ଖୋଲିଲା ରହସ୍ୟ। ବାବା ଦେଲେ ବହୁତ ଗୁପ୍ତ ତଥ୍ୟ, କହିଲେ ସମ୍ବଳ ଗ୍ରାମରେ ଲୀଳା ହେବ ଆରମ୍ଭ, 80 ଲକ୍ଷ ଲୋକଙ୍କର ହାଣକାଟ ହେବ। ଦେଖାଯାଉ। ଏସବୁ କଥା ଆମେ ଆପଣଙ୍କୁ ଡରାଇବା ପାଇଁ କହୁନୁ, ଯାହା ବାବା ଅନୁଭବ କରିଛନ୍ତି, ଯାହା ବାବାଙ୍କର ଗବେଷଣା କହୁଛି, ଭକ୍ତ ହିସାବରେ ବାବା ସେଇ କଥା ହିଁ ଆମ ଆଗରେ ପରିପ୍ରକାଶ କଲେ। ବାବାଙ୍କଠାରୁ ଜାଣିବା ଗୋଟିଏ କଥା, ମୁଁ ଯେତିକି ଜାଣିଛି, ବାବାଙ୍କର ଦାନ୍ତ 84 ବୟସରେ ବାବାଙ୍କର କୁଆଡ଼େ କଳ ଦାନ୍ତରେ ଗୋଟେ ଦାନ୍ତ ଉଠିଥିଲା।
ଦୁଇଟା ଦି ପାଖରେ ଉଠିଛି।
ଦି ପାଖରେ?
ହଁ।
ଆଚ୍ଛା ଆଚ୍ଛା। କେତେ ବାବା ବୟସରେ ଏଇଟା ଉଠିଲା ଆପଣଙ୍କର?
92।
92ରେ? ଆଚ୍ଛା, ମୁଁ ତ ହୟତ 84ରେ ବୋଲି। ଆପଣଙ୍କ ବାବା ବୟସ ଏବେ କେତେ?
93।
93। ଆଚ୍ଛା ଆଚ୍ଛା, ହଁ, ଦେଖାହେଉଛି। ଆଚ୍ଛା ବାବା, କେତେ ଆପଣ ବୟସ ଏବେ?
93।
93। ତ 92 ବୟସରେ ଆପଣଙ୍କୁ ଦାନ୍ତ ଉଠିଲା, କଳ ଦାନ୍ତ ଦୁଇଟା। ତ କ'ଣ ବାବା ଆର ସଂକେତ କ'ଣ ଦିଏ?
କ'ଣ ଆଉ ସଂକେତ? ଆମେ ଆର ସଂକେତ କ'ଣ ଜାଣିବୁ? ଆମେ ଜାଣିଲୁ ଦାନ୍ତ ଉଠିଲା, ସମସ୍ତେ ଜାଣିଲେ, ଆଉ ତାପରେ କ'ଣ?
ତେବେ ଦର୍ଶକ ବନ୍ଧୁ, ଯାହା ବର୍ତ୍ତମାନ ବାବା କହିଗଲେ, 92 ବର୍ଷ ବୟସରେ ବି ଦାନ୍ତ ଉଠୁଛି, ବିଶ୍ୱାସ ନହେଲେ ବି ସତ, କାହିଁକି ନା ଜୀବନ୍ତ ସାକ୍ଷୀ ଆପଣଙ୍କ ସାମ୍ନାରେ। ତେବେ ବାବା, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସତ୍ୟଭଞ୍ଜ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ, ଆପଣ ଆପଣଙ୍କର ବହୁମୂଲ୍ୟ ସମୟ ଆମକୁ ଦେଲେ।
ମଙ୍ଗଳ କର।
ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣମାନେ ଦେଖୁଥିଲେ ସାରଳା ମଣ୍ଡଳର ଅନ୍ୟତମ ଭକ୍ତ, ମାଳିକା ଭକ୍ତ ମୁସି ବାବାଙ୍କୁ। ଯଦି ଆପଣ ବି ମୁସି ବାବାଙ୍କୁ ଦେଖା କରିବାକୁ ଚାହୁଁଛନ୍ତି, ତେବେ ଆଡ୍ରେସଟି ମୁଁ କହି ରଖୁଛି, ଲେଖି ରଖନ୍ତୁ। ଯଦି ଭୁବନେଶ୍ୱର ପଟେ ଆସୁଛନ୍ତି, ଆପଣଙ୍କୁ ଆସିବାକୁ ପଡ଼ିବ ପ୍ରଥମେ କଟକ। କଟକରୁ ଆସିଲେ ଆପଣ ଜଗତସିଂହପୁର ଲାଇନ୍ ଆସିବେ। ଜଗତସିଂହପୁର ଲାଇନ୍ରେ ଆପଣ ଆସିଲେ ଗୋଟେ ଷ୍ଟପେଜ୍ ପଡ଼େ, ସେଟା ହେଉଛି ନୂଆପଲ ଛକ। ନୂଆପଲ ଛକରୁ ଯଦି ଆପଣ ନେବେ ରାଇଟ୍ କଟ୍, ଗୋଟେ ଛକ ପଡ଼େ, ସେଟା ହେଉଛି ମଣ୍ଡାସାହି। ଆଉ ମଣ୍ଡାସାହିରୁ ଏଇଟା ମାତ୍ର 2 କିଲୋମିଟର। ନିଜ ଭେହିକିଲରେ ଆସିଲେ ଆପଣଙ୍କୁ ବିଶେଷ ଅସୁବିଧାର ସାମ୍ନା କରିବାକୁ ପଡ଼ିବନି। ତେବେ ଦର୍ଶକ ବନ୍ଧୁ, ଲଗାତାର ସତ୍ୟଭଞ୍ଜ ଚ୍ୟାନେଲ ମାଧ୍ୟମରେ ଆମେ ପ୍ରୟାସ ଜାରି ରଖିଛୁ ମହାଖୋଜର। ଗୋଟି ଗୋଟି କରି ଲୁଚି ରହିଥିବା ମାଳିକା ବର୍ଣ୍ଣିତ ଭକ୍ତଙ୍କୁ କ୍ୟାମେରା ଫ୍ରେମ୍କୁ ଆଣିବାର ଯଥାସମ୍ଭବ ପ୍ରୟାସ ଜାରି ରଖିଛି ସତ୍ୟଭଞ୍ଜ ୟୁଟ୍ୟୁବ୍ ଚ୍ୟାନେଲ। ଏସି ଷ୍ଟୁଡ଼ିଓ ରୁମ୍ର କଭରେଜ୍ ନୁହେଁ, ଲାଇଭ୍ କଭରେଜ୍, ଫିଲ୍ଡ କଭରେଜ୍ କରୁଛି ସତ୍ୟଭଞ୍ଜ ୟୁଟ୍ୟୁବ୍ ଚ୍ୟାନେଲ। ଟିମ୍ ସହିତ ଲଗାତାର ଟ୍ରାଭେଲ୍ କରୁଛି ସତ୍ୟଭଞ୍ଜ ୟୁଟ୍ୟୁବ୍ ଚ୍ୟାନେଲ। ମେ ମାସ ନାହିଁ ନଥିବା ଖରା, 44 ଡିଗ୍ରୀ ଟେମ୍ପରେଚର, ତଥାପି ଆମେ ରେଷ୍ଟ ନେଉନୁ, ଅବିରତ ଆମର ଟ୍ରାଭେଲ୍ ଜାରି ରଖିଛୁ। ଲକ୍ଷ୍ୟ ମାତ୍ର ଗୋଟିଏ, ମାଳିକା ବର୍ଣ୍ଣିତ ପୀଠ ଆଉ ମାଳିକା ବର୍ଣ୍ଣିତ ଭକ୍ତଙ୍କୁ କ୍ୟାମେରା ଫ୍ରେମ୍କୁ ଆଣିବା। ଯାହା ବର୍ତ୍ତମାନ ଲୁକାୟିତ ହୋଇ ରହିଛି, ତାକୁ ଜୀବନ୍ତ କରିବା ଆଉ ଲୋକଲୋଚନକୁ ଆଣିବା। ଯୋଡ଼ି ରୁହନ୍ତୁ ଆମ ସହିତ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ। ଜୟ ଜଗନ୍ନାଥ, ଜୟ पंचसଖା।